ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନର ଗୋଟିଏ ନମୁନା ବିଷୟରେ ଆଲୋଚନା କରିବା। ତେବେ ସେ ବିଷୟଟି ହେଉଛି କ'ଣ ନା, ପରୀକ୍ଷା ଲାଗି କିପରି ପ୍ରସ୍ତୁତ କରୁଛ ସେ ବିଷୟରେ ଜଣାଇ ପିତାଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ଆମେ ଏଇ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ପତ୍ର ଲିଖନକୁ ଦେଖିଛେ। ଯେଉଁମାନେ ନ ଦେଖିଛନ୍ତି, ସେମାନେ ଦେଖିବାର ସୁଯୋଗ ହାତଛଡ଼ା କରିବେ ନାହିଁ। ତ ଆଜି ଆମେ ଏବେ ଆରମ୍ଭ କରିବା ଏଇ ପତ୍ର ଲିଖନଟିକୁ। ପ୍ରଥମରେ ପିଲାମାନେ, ଆମେ ଡାହାଣ ପଟରେ କ'ଣ କରିବା ନା, ଯେଉଁ ସ୍ଥାନରେ ରହୁଛନ୍ତି ସେଇ ସ୍ଥାନର ଠିକଣାଟି ଲେଖିବା। ଯେମିତି ମୁଁ ରହୁଛି ରେଣ୍ଟାଲ କଲୋନୀ ଭୁବନେଶ୍ୱରରେ, ତ ଲେଖିଲି ରେଣ୍ଟାଲ କଲୋନୀ ଭୁବନେଶ୍ୱର। ଆଜିର ତାରିଖ ହେଲା 26/2/2023। ତାପରେ ମୁଁ କ'ଣ କରିବି? ବାଁ ପଟକୁ ଯିବି। ଏଇ ବାଁ ପଟରେ ଲେଖିଲି ପୂଜାସ୍ପଦ ବାପା ବା ପୂଜନୀୟ ବାପା। ତାପରେ କମା ଦେବି। ତାପରେ ଲେଖିବି, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ବୋଉ, ଜେଜେବାପା, ଜେଜେମାଙ୍କୁ ମୋର ପ୍ରଣାମ ଜଣାଇଦେବେ। ପରୀକ୍ଷା ଲାଗି ନିଜକୁ କିପରି ପ୍ରସ୍ତୁତ କରୁଛି ସେ ବିଷୟରେ ନିମ୍ନରେ ବର୍ଣ୍ଣନା କରୁଛି। ପିଲାମାନେ, ଏଇଟା ହେଲା ଆମର ସମ୍ମାନ କାମନା ଆଉ ସମ୍ମାନ ଓ ମଙ୍ଗଳ କାମନାର ଅନୁଚ୍ଛେଦ। ତେଣୁ ଆମେ ସେଇ ଅନୁଚ୍ଛେଦରେ କ'ଣ କରିବା? ଏତିକି ହିଁ ରଖିବା। ତାପରେ ଆଉ ଗୋଟେ ଅନୁଚ୍ଛେଦ କରିବା, ଯେଉଁଥିରେ କି ଆମେ ରଖିବା କ'ଣ ନା ବିଷୟବସ୍ତୁ। ଏଥିରେ କ'ଣ ଲେଖା ହେଇଛି ଦେଖ ନା, ବାପା ଜାଣିବେ, ଆସନ୍ତା ସପ୍ତାହରେ ମୋର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ସେଥିଲାଗି ପ୍ରୋଗ୍ରାମ ପ୍ରକାଶ ପାଇଛି। ମୁଁ ପରୀକ୍ଷା ଲାଗି ମୋର ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଛି। ଏକ ରୁଟିନ୍ ଜରିଆରେ ପ୍ରତ୍ୟହ ସମସ୍ତ ବିଷୟକୁ ଗୁରୁତ୍ୱ ଦେଇ ପଢ଼ାପଢ଼ି କରୁଛି। ଭୋର 4 ଘଟିକା 30 ମିନିଟରେ ଶେଯରୁ ଉଠି ମୋର ନିତ୍ୟକର୍ମ ଶେଷ କରୁଛି। ତାପରେ ଏକ ଘଣ୍ଟା ଗଣିତ କଷିବା ପରେ କ'ଣ କରୁଛି ନା ଟ୍ୟୁସନକୁ ଯାଉଛି। ସେଠାରୁ ଫେରିବା ପରେ ଗୋଟିଏ 100 ନମ୍ବର ସହିତ ଗୋଟିଏ 50 ନମ୍ବର ବିଷୟକୁ ପାଟି କରି ଟିପ ଦେଇ ପଢ଼ୁଛି। ଟେଷ୍ଟ ପେପରରୁ ପ୍ରାୟ ସବୁ ବିଷୟ ପାଞ୍ଚଟି ଲେଖାଏଁ ସେଟ୍ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସଂଶୋଧନ ମାନେ ସଂଶୋଧନ କ'ଣ କରାଉଛି। ତା ଦ୍ୱାରା ସମୟ ପରିଚାଳନା ଜାଣି ହେଉଛି। ସମସ୍ତ ସେଟ୍ରେ 90% ନମ୍ବର ରହୁଛି। ତେଣୁ ଆଶା ଆସନ୍ତା ପରୀକ୍ଷାରେ ନିଶ୍ଚୟ 90% ଉପରେ ନମ୍ବର ରହିବ। କଠିନ ପରିଶ୍ରମ ହିଁ ସିଦ୍ଧି ଆଣିଦେବ, ଏଥିରେ ସନ୍ଦେହ ନାହିଁ। ତାପରେ ପିଲାମାନେ, ଏଇଟା ହେଉଛି ଆମର ବିଷୟବସ୍ତୁ। ତୁମେମାନେ ଏଇଭଳି ଭାବରେ ନିଜର କିଭଳି ଭାବେ ପ୍ରସ୍ତୁତ କରୁଛ, ତୁମେ ତୁମର ପିତାଙ୍କ ନିକଟକୁ ଲେଖିବ। ତାପରେ ଆମେ କ'ଣ କରିବା ନା ପରିସମାପ୍ତି ଜଣାଇବା। ଏତିକିରେ ରହୁଛି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ପରୀକ୍ଷା ଶେଷ ହେଲେ ମୁଁ ଗାଁକୁ ଯିବି। ତୁମମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଏଠାରେ ଭଲରେ ଅଛି ଆଉ ଆଶା ତୁମେମାନେ ସେଠାରେ ଭଲରେ ଥିବ। ଇତି ତୁମର ପୁତ୍ର ରୋହନ। ତାପରେ ପିଲାମାନେ, ଆମେ ଲେଖି ସାରିଲା ପରେ କ'ଣ କରିବା ନା ଠିକଣାଟିକୁ ଲେଖିବା। ଏ ଠିକଣାଟି କେମିତି ନା ଠିକଣା ଠିକ୍ ମଝି ଭାବରେ ଲେଖିବା। ତାକୁ ଘର ଏମିତି କରିଦେବା। ପ୍ରେରକ ବାମ ପଟେ ରଖିବା, ଡାହାଣ ପଟେ ରଖିବା ଗ୍ରାହକ। ତାପରେ ଆମେ କ'ଣ କରିବା ନା ଲେଖିବା ନା ନାମରେ ରୋହନ କୁମାର ସାମଲ। ତାପରେ ସ୍ଥାନ quarter number F 14/2, post rental colony, Bhubaneswar, ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍ ହେଲା 751013। ଏପଟେ ନାମ, ଏଇ ନାମଟି କାହାର ନା ବାପାଙ୍କର, ରାକେଶ କୁମାର ସାମଲ। ସାର୍ଥ ସ୍ଥାନ, ସ୍ଥାନ କ'ଣ ନା ଆମର ପଣ୍ଡାଳମ, ପୋଷ୍ଟ ହେଲା ପଣ୍ଡାଳମ, ଜିଲ୍ଲା କଟକ ଏବଂ ପିନ୍ ହେଲା 754009। ପିଲାମାନେ, ଏଇଭଳି ଭାବରେ ତୁମେ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ତୁମର ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇଭଳି ପତ୍ରଟିଏ ଲେଖିବା ପାଇଁ ତୁମକୁ ସୂଚନା ଆସିବ, ତୁମେ ନିର୍ଭୁଲ ଭାବେ ଲେଖିପାରିବ। ଧନ୍ୟବାଦ।